ବିଜେପି ଜିତିଲା ନୂଆପଡ଼ା ବାଜି। 83,000ରୁ ଅଧିକ ଭୋଟରେ ଜୟ ଢୋଲକିଆ ବିଜୟୀ। କଂଗ୍ରେସର ଘାସିରାମଙ୍କୁ 40,000 ଓ ବିଜେଡିର ସ୍ନେହାଙ୍ଗିନୀଙ୍କୁ ମିଳିଲା 38,000ରୁ ଅଧିକ ଭୋଟ। ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଲେ ଜୟ ଢୋଲକିଆ ଓ ପରିବାର। ନାଚ ଗୀତ ଓ ବାଣ ଫୁଟାଇ ଉତ୍ସବ ମନାଇଲା ବିଜେପି। ବିହାରରେ ଏନଡିଏର କ୍ଲିନ୍ ସ୍ୱିପ୍। ମୋଦି ନୀତିଶ ଲହରରେ 200ରୁ ଅଧିକ ସିଟ୍ ସହିତ ସଂଖ୍ୟା ଗରିଷ୍ଠତା ହାସଲ। ବିଜେପି ଓ ଜେଡିୟୁ ଶିବିରରେ ଉତ୍ସବର ମାହୋଲ। ମହାମେଣ୍ଟର ନୈରାଶ୍ୟଜନକ ପ୍ରଦର୍ଶନ। ଭୁଶୁଡ଼ିଲା ଆରଜେଡିର ବହୁ ଗଡ଼। କଂଗ୍ରେସର ବି ଶୋଚନୀୟ ସ୍ଥିତି। ଖାତା ଖୋଲି ପାରିଲାନି ପିକେଙ୍କ ଜନସୁରାଜ। ଲାଲକିଲ୍ଲା କାର ବିସ୍ଫୋରଣ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ରାତାରାତି ମାଟିରେ ମିଶିଲା ଆତଙ୍କବାଦୀ ଉମର ନବୀର ଘର। ଡିଏନ୍ଏ ମେଳ ପରେ ପୁଲୱାମାରେ ଆଇଡି ବ୍ଲାଷ୍ଟ କରି ଘର ଭାଙ୍ଗିଲା ସୁରକ୍ଷା ବାହିନୀ। ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ଚାଲିଛି ପରିବାର ଲୋକଙ୍କୁ ପଚରାଉଚରା। ଏମ୍ସରେ ହ୍ୟୁମାନ ସାଗର। ସଙ୍କଟାପନ୍ନ ଅବସ୍ଥାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି। କିଡନୀ ଓ ଲିଭର ଜନିତ ସମସ୍ୟାରେ ପୀଡ଼ିତ ପରେ ଆଇସିୟୁରେ ଚାଲିଛି ଚିକିତ୍ସା। ବହୁ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନଥିବା ସୂଚନା। ଏବଂ କଟକ ବାଲିଯାତ୍ରାର ଶେଷ ସନ୍ଧ୍ୟାରେ କାହିଁକି ଘଟିଲା ଦଳାଚକଟା ଭଳି ପରିସ୍ଥିତି? ଅସମ୍ଭାଳ ଭିଡ଼ ସାଙ୍ଗକୁ ଶ୍ରେୟାଙ୍କୁ ମଞ୍ଚରେ ଦେଖିବାକୁ ଦର୍ଶକଙ୍କ କ୍ରେଜ୍। ପୋଲିସ କଣ୍ଟ୍ରୋଲ ରୁମ୍ ପଟକୁ ଥିବା ଚଉଡ଼ା ରାସ୍ତାରେ ବ୍ୟାରିକେଡିଂ ଯୋଗୁଁ ସମସ୍ୟା। ଡିଜି କହିଲେ, ପ୍ରବଳ ଭିଡ଼ରୁ ଠେଲାପେଲା ପରିସ୍ଥିତି, କାହାରି କିଛି ଅଘଟଣ ଘଟିନାହିଁ।